ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ, ଦେଶର ବିକାଶ ହେଲେ ଆମ ସମସ୍ତଙ୍କର ବିକାଶ ହେବ। ଖାସ୍ କରି ଓଡ଼ିଆଙ୍କର କେମିତି ପ୍ରତି କ୍ଷେତ୍ରରେ ବିକାଶ ହେବ, ସେ ନେଇ ଦିନ ରାତି ଏକ କରି କାମ କରୁଛନ୍ତି ଧର୍ମେନ୍ଦ୍ର। ଆଉ ତାଙ୍କରି ପ୍ରଚେଷ୍ଟା ବଳରେ ରାଜ୍ୟ ପାଇଛି ୬ଟି ବଡ଼ ବଡ଼ ଶିଳ୍ପ, ଯାହା ଯୁବପିଢ଼ିଙ୍କୁ ଯୋଗାଇଛି ରୋଜଗାରର ବାଟ। ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ପାରାଦୀପ ତୈଳ ବିଶୋଧନାଗାର, ପାରାଦୀପ ପ୍ଲାଷ୍ଟିକ୍ ପାର୍କ, ଧାମରା ବନ୍ଦରରେ LNG gas terminal, Talcher ସାର କାରଖାନା, ତାଳଚେର MCL hospital, Rourkela super speciality hospital ଆଦି ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ନିର୍ମାଣ ହୋଇପାରିଛି। ଭିତ୍ତିଭୂମି ସୁଦୃଢ଼ ହେଲେ ରାଜ୍ୟର ବିକାଶ ହେବ, ଆଉ ରାଜ୍ୟର ବିକାଶରେ ଦେଶର ବିକାଶ, ଯାହା ଲକ୍ଷ୍ୟରେ କାମ କରି ଚାଲିଛନ୍ତି ଧର୍ମେନ୍ଦ୍ର। ପାରାଦୀପ ତୈଳ ବିଶୋଧନାଗାର 3344 ଏକର ଜମି ଉପରେ ନିର୍ମିତ ଏହି ବିଶୋଧନାଗାର, ଯାହାର ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 34,555 କୋଟି ଟଙ୍କା। ଏହାର ଉତ୍ପାଦନର କ୍ଷମତା ରହିଛି ବାର୍ଷିକ 15 ମିଲିୟନ ମେଟ୍ରିକ୍ ଟନ୍। ବିଦେଶରୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଆମଦାନୀ କରାଯାଇ ଏଠାରେ ବିଶୋଧନ କରାଯାଉଛି। ଏହାସହ ପେଟ୍ରୋଲ, ଡିଜେଲ, କିରୋସିନ, ଜାଳେଣୀ ଗ୍ୟାସ୍, ପେଟ୍ରୋଲିୟମ କୋକ୍ ଓ ସଲଫର ପ୍ରଭୃତି ତୈଳ ସାମଗ୍ରୀ ଉତ୍ପାଦନ ହେବ। ପାରାଦୀପ ପ୍ଲାଷ୍ଟିକ୍ ପାର୍କ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କେନ୍ଦ୍ରମନ୍ତ୍ରୀଙ୍କ ଲକ୍ଷ୍ୟ। ପାରାଦୀପରେ 106.78 କୋଟି ଟଙ୍କାର ବ୍ୟୟରେ 120 ଏକର ଜମିରେ 80ଟି ଶିଳ୍ପଭିତ୍ତିକ ୟୁନିଟ୍ ତଥା ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋର ମିଳିତ ଉଦ୍ୟୋଗରେ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ କରାଯାଉଛି। ଡାଉନଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭାରତରେ ପ୍ରଥମ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ପାରାଦୀପ ପ୍ଲାଷ୍ଟିକ୍ ପାର୍କ। ପ୍ଲାଷ୍ଟିକ୍ର ଆମଦାନୀକୁ ଏହା ହ୍ରାସ କରିବ ଏବଂ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବ। ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏହି park. Dhamra LNG gas terminal ଓଡ଼ିଶାର ବିକାଶ ପାଇଁ 6000 କୋଟି ଟଙ୍କାର ପୁଞ୍ଜି ନିବେଶରେ ଧାମରା ବନ୍ଦରରେ ନିର୍ମାଣ ହୋଇଛି ଏଲ୍ଏନ୍ଜି ଗ୍ୟାସ୍ ଟର୍ମିନାଲ। ବିଭିନ୍ନ ସହରରେ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ ଏହାର ଲକ୍ଷ୍ୟ, ଯେଉଁ ଦିଗରେ କାମ ଆଗେଇ ଚାଲିଛି। ଏହାସହ ଯାନବାହନ ଉଦ୍ୟୋଗକୁ ମଧ୍ୟ ଶସ୍ତା ଓ ସ୍ୱଚ୍ଛ ଇନ୍ଧନ ଯୋଗାଇ ପାରିବ। ତାଳଚେର ସାର କାରଖାନା ୟୁରିଆ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବ ତାଳଚେର ସାର କାରଖାନା। 17,000 କୋଟି ବିନିଯୋଗରେ ନିର୍ମାଣାଧୀନ ଦେଶର ପ୍ରଥମ କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି ଆଧାରିତ ଏହି ପ୍ରକଳ୍ପ ଚାଷୀଙ୍କୁ ସୁବିଧା ଦେବ। 2024 ଅକ୍ଟୋବର ମାସ ପୂର୍ବରୁ ତାଳଚେର ସାର କାରଖାନା ନିର୍ମାଣ ଶେଷ ହେବ। ତାଳଚେର କାରଖାନା ଦ୍ୱାରା ସ୍ଥାନୀୟ ଅର୍ଥନୀତି ଓ ବ୍ୟବସାୟିକ ବାତାବରଣ ତିଆରି କରିବାରେ କାରଖାନାର ବହୁତ ବଡ଼ ଯୋଗଦାନ ରହିବ। ତାଳଚେର ସାର କାରଖାନା କୋଇଲାରୁ ଗ୍ୟାସ୍, ଗ୍ୟାସ୍ରୁ ୟୁରିଆ ଏବଂ ୟୁରିଆରୁ କୃଷକଙ୍କ ଆବଶ୍ୟକତାକୁ ପୂରଣ କରିବ। ତାଳଚେର ଏମ୍ସିଏଲ୍ ହସ୍ପିଟାଲ ଏମ୍ସିଏଲ୍ ଦ୍ୱାରା 492 କୋଟି ଟଙ୍କା ବ୍ୟୟରେ ତାଳଚେର ମେଡିକାଲ କଲେଜର ପ୍ରତିଷ୍ଠା। ତାଳଚେର ମେଡିକାଲ କଲେଜ କାର୍ଯ୍ୟକାରୀ ହେବା ଦ୍ୱାରା ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ପ୍ରାୟ 70 ଲକ୍ଷ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇବା ସହ ରାଜ୍ୟର ଛାତ୍ରଛାତ୍ରୀମାନେ ମେଡିକାଲ ପଢ଼ିବାର ସୁଯୋଗ ପାଇପାରିବେ। ସେହିପରି ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଭାବେ ବିକଶିତ କରିବାର ଯୋଜନା କରନ୍ତି ପ୍ରଧାନମନ୍ତ୍ରୀ। 400 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୁଏ ସୁପର ସ୍ପେଶାଲିଟି ହସ୍ପିଟାଲ। ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ଦ୍ୱାରା ନା କେବଳ ଓଡ଼ିଶା ବରଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଲୋକ ଚିକିତ୍ସା ସମ୍ବନ୍ଧିତ ଆବଶ୍ୟକତା ପୂରଣ କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।